ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସିଗଲା ପିଏମ୍ କିଷାନ ଟଙ୍କା। ଏଇ ଟଙ୍କା କେତେ ଟଙ୍କା ଆସିଲା ଓ କାହାକୁ ଆସିଲା? ଆପଣ ଯଦି ଏବେ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତାହେଲେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ, ଆପଣଙ୍କୁ ଟଙ୍କାଟି ଆସିଛି କି ନାହିଁ। ତାପରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମ ଆସିବ। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଟଙ୍କା ବର୍ଷକୁ ତିନିଥର ଆସିଥାଏ। ଏହି ତିନିଥରରେ 2000, 2000, 2000, ମୋଟ 6000 ଟଙ୍କା ଆସିଥାଏ। ଏପରି ଆପଣଙ୍କୁ 11ତମ କିସ୍ତି ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ କିଷାନ ଟଙ୍କା ଜମା ହୋଇଛି ଆପଣଙ୍କ ଖାତାରେ। ଆପଣମାନେ ସମସ୍ତେ ଜାଣିଥିବେ, ମାର୍ଚ୍ଚ 31 ତାରିଖ ଦିନ ଆପଣମାନଙ୍କୁ କେନ୍ଦ୍ର ସରକାର ପିଏମ୍ କିଷାନ ଟଙ୍କା ଆପଣଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯାଇଛି। ସେହି ଟଙ୍କା ଆପଣ ପାଇଛନ୍ତି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଯଦି ପାଇନାହାନ୍ତି, ତାର କାରଣ ହେଉଛି ଆପଣ eKYC କରିନଥିବେ। eKYC ନ କରିବା ଚାଷୀମାନଙ୍କୁ ପିଏମ୍ କିଷାନ ଲିଷ୍ଟରେ ନାମ କଟିଯାଉଛି। ତେଣୁ ଆପଣ ପିଏମ୍ କିଷାନରେ eKYC କରିଥାନ୍ତେ, ତାହେଲେ ଆପଣଙ୍କୁ ପିଏମ୍ କିଷାନର 11ତମ କିସ୍ତି ଟଙ୍କା ଆପଣମାନେ ପାଇଥାନ୍ତେ। ଆପଣଙ୍କୁ ଯଦି ପିଏମ୍ କିଷାନର 11ତମ କିସ୍ତି ଟଙ୍କା ଆସିନାହିଁ, ତାହେଲେ ଆପଣଙ୍କୁ ପିଏମ୍ କିଷାନର 12ତମ କିସ୍ତି ମଧ୍ୟ ଆପଣଙ୍କୁ ଆସିବ ନାହିଁ। ଯଦି ଆପଣମାନଙ୍କୁ ପିଏମ୍ କିଷାନର 11ତମ କିସ୍ତି ଟଙ୍କା ଆସିଛି, ଆପଣ ପିଏମ୍ କିଷାନରେ eKYC କରିନାହାନ୍ତି, ତାହେଲେ ଆସିଛି, ତାହେଲେ ଏବେ ଆଉ ଆସିବ ନାହିଁ। ପିଏମ୍ କିଷାନର 12ତମ କିସ୍ତି ଆସିବାକୁ ହେଲେ eKYC ଜରୁରୀ ରଖିଛନ୍ତି କେନ୍ଦ୍ର ସରକାର। ଆପଣ ଯେତେ ଚଞ୍ଚଳ eKYC କରିଛନ୍ତି, କରିଦିଅନ୍ତୁ, ନହେଲେ ଆପଣ ପାଇପାରିବେ ନାହିଁ ପିଏମ୍ କିଷାନର 12ତମ କିସ୍ତି ଟଙ୍କା। ଚାଷୀମାନଙ୍କ ଖାତାକୁ ଆସିବାକୁ ଯାଉଛି ଏହି ମାସରେ ପିଏମ୍ କିଷାନର 2000 ଟଙ୍କା। ତେଣୁ ଆପଣ ପିଏମ୍ କିଷାନରେ eKYC କରିନିଅନ୍ତୁ ଅତି ଶୀଘ୍ର। ଆପଣମାନଙ୍କୁ ଆଉ ସମୟ ନାହିଁ। ଆପଣ ଯଦି ପାରୁଛ, ଯଦି କାଲି ଯାଇ କରିଦିଅନ୍ତୁ, ନହେଲେ ଆଜି ଯାଇ କରିଦିଅନ୍ତୁ। ଆପଣମାନଙ୍କୁ ସେପ୍ଟେମ୍ବର ମାସ ଶେଷ ତାରିଖ ଦିନ ଆପଣଙ୍କ ଖାତାକୁ ଆସିପାରେ ପିଏମ୍ କିଷାନର 12ତମ କିସ୍ତି ଟଙ୍କା 2000 ଟଙ୍କା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।